ବଲିଉଡ ଅଭିନେତା ରଣବୀର ସିଂ ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ଧୁରନ୍ଧର ପାଇଁ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ପ୍ରଥମ ଲୁକ୍ ଟିଜର ଆସିବା ପରଠାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଏହାରି ମଧ୍ୟରେ ବର୍ତ୍ତମାନ ନିର୍ମାତା ଟାଇଟଲ୍ ଟ୍ରାକ୍ ରିଲିଜ୍ କରିଛନ୍ତି। ନିର୍ମାତାମାନେ ନା ଦେ ଦିଲ ପରଦେଶୀ ନୁ ଶୀର୍ଷକରେ ଏକ 2 ମିନିଟ୍ 39 ସେକେଣ୍ଡର ଟ୍ରାକ୍ ରିଲିଜ୍ କରିଛନ୍ତି। ଏଥିରେ ଅଭିନେତା ରଣବୀର ସିଂଙ୍କୁ ସମ୍ପୂର୍ଣ୍ଣ ଆକ୍ସନ୍ ମୋଡରେ ଏବଂ ଭୟଙ୍କର ଅବତାରରେ ଦେଖିବାକୁ ମିଳିଛି। ଶାଶ୍ୱତ ସଚଦେବ ଏବଂ ଚରଣଜିତ ଆହୁଜାଙ୍କ ଦ୍ୱାରା ରଚିତ ଏହି ଟ୍ରାକ୍ଟି ଆଧୁନିକ ହିପ୍-ହପ୍ ଏବଂ ପଞ୍ଜାବୀ ସ୍ୱାଦର ଏକ ବୋଲ୍ଡ ଷ୍ଟେଜ୍। ଏହି ଗୀତଟିକୁ ହନୁମାନନ୍ଦ, ଜସ୍ମିନ ସାଣ୍ଡଲାସ, ସୁଧୀର ଯାଦୁବଂଶୀ, ଶାଶ୍ୱତ ସଚଦେବ, ମହମ୍ମଦ ସଦିକ ଏବଂ ରଣଜିତ କୌର ଗାଇଛନ୍ତି। ଏହି ଟ୍ରାକ୍ ବିଷୟରେ ସଙ୍ଗୀତ ନିର୍ଦ୍ଦେଶକ ତଥା ନିର୍ମାତା ଶାଶ୍ୱତ ସଚଦେବ ଅଂଶୀଦାର କହିଛନ୍ତି ଯେ ଏହି ଟ୍ରାକ୍ ବିଷୟରେ ସଙ୍ଗୀତ ନିର୍ଦ୍ଦେଶକ ତଥା ନିର୍ମାତା ଶାଶ୍ୱତ ସଚଦେବ ଅଂଶୀଦାର କରି କହିଛନ୍ତି ଯେ ନା ଦେ ଦିଲ ପରଦେଶୀ ନୁ ଏକ ଲୋକ କ୍ଲାସିକ୍, ଯାହା ଗଭୀର ଭାବନା ବହନ କରେ। ଏହା ଉଲ୍ଲେଖନୀୟ ଯେ ଧୁରନ୍ଧରର ଟାଇଟଲ୍ ଟ୍ରାକ୍ ପ୍ରକୃତରେ ହିଟ୍ ପଞ୍ଜାବୀ ଗୀତ ନା ଦେ ଦିଲ ପରଦେଶୀ ନୁର ଏକ ରିମେକ୍ ସଂସ୍କରଣ। ମୂଳତଃ ରଞ୍ଜିତ କୌର ଏବଂ ମହମ୍ମଦ ସଦିକ ଦ୍ୱାରା ଗାଇଥିବା ଏହି ଗୀତଟି ୟୁଟ୍ୟୁବରେ ଅନେକ ଥର ଦେଖାଯାଇସାରିଛି। କିନ୍ତୁ ଏବେ ଧୁରନ୍ଧର ପରେ ଏହାର ଲୋକପ୍ରିୟତାର ଏକ ଉଲ୍ଲେଖନୀୟ ବୃଦ୍ଧି ପାଇବାର ଆଶା କରାଯାଉଛି। କହି ରଖୁଛୁ ଯେ ଧୁରନ୍ଧର ଏକ ମୌଳିକ କାହାଣୀ ଉପରେ ଆଧାରିତ, ଯାହା ଅଜିତ ଡୋଭାଲଙ୍କ ଦ୍ୱାରା ଅନୁପ୍ରାଣିତ, ଯିଏ ଏକ ବଡ଼ ସଙ୍କଟରୁ ରୋକିବା ପାଇଁ ଶତ୍ରୁ ଅଞ୍ଚଳରେ ଗୁପ୍ତ ଭାବରେ ଯାଆନ୍ତି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର ସିଂ, ସାରା ଅର୍ଜୁନ, ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖାନ୍ନା ଏବଂ ଅର୍ଜୁନ ରାମପାଲଙ୍କ ଭଳି ଅଭିନେତା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଡିସେମ୍ବର 5, 2025ରେ ସିନେମା ହଲରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ଏହାସହ ଆଗାମୀ ଫିଲ୍ମର ଟ୍ରେଲର ନଭେମ୍ବର 12ରେ ମୁକ୍ତିଲାଭ କରିବାକୁ ଯାଉଛି।